କୃଷ୍ଣ ପ୍ରେମରେ ମୁସଲିମ ମହିଳା। ବୃନ୍ଦାବନ ଯାଇ ସବନମରୁ ପାଲଟିଗଲେ ମୀରା। ଆମେ କହୁଛୁ ଜଣେ ମୁସଲିମ ମହିଳା ଭକ୍ତଙ୍କ କଥା। ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା ଶ୍ରୀକୃଷ୍ଣଙ୍କ ପ୍ରେମରେ ଭକ୍ତ କାହିଁ କେତେ ଦୂରରୁ ଧାଇଁ ଆସେ। ଉତ୍ତରପ୍ରଦେଶ ମୁରାଦାବାଦର ସବନମଙ୍କ କାହାଣୀ ମଧ୍ୟ କିଛି ଏହିଭଳି। ସବନମ ଏବେ କୃଷ୍ଣ ଭକ୍ତିରେ ଲୀନ ହୋଇ ପବିତ୍ର ବୃନ୍ଦାବନ ଧାମକୁ ନିଜ ଆବାସ କରିନେଇଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରା ଓ ଲୀଳାସ୍ଥଳୀ ବୃନ୍ଦାବନ ପୁରା ଦେଶ ଦୁନିଆରେ ଆଧ୍ୟାତ୍ମ ଭକ୍ତିର ସ୍ଥାନ। ଏଥିପାଇଁ ଶ୍ରୀକୃଷ୍ଣଙ୍କର ଅନେକ ଭକ୍ତ ଏହି ଧାମକୁ ଛୁଟି ଆସନ୍ତି। ସେମାନେ ବିଭିନ୍ନ ସମ୍ପ୍ରଦାୟ ଓ ଜାତିର ହୋଇଥାନ୍ତି। ଏଭଳି ଜଣେ ମୁସଲମାନ ଭକ୍ତ ନିଜର ଘରଦ୍ୱାର ଛାଡ଼ି କାହ୍ନାର ପ୍ରେମରେ ବୃନ୍ଦାବନ ଚାଲିଆସିବା ପରେ ଏହି ପାବନ କ୍ଷେତ୍ର ପାଲଟିଛି ତାଙ୍କର ସାଧନାସ୍ଥଳୀ। ସବନମ ଉତ୍ତରପ୍ରଦେଶ ମୁରାଦାବାଦ ସ୍ଥିତ ଜିଗର କଲୋନୀ ନିବାସୀ ଇକ୍ରାମ ହୁସେନଙ୍କ ଝିଅ। ଇକ୍ରାମ କଂସା ବାସନ ଏବଂ ପିତ୍ତଳ ମୂର୍ତ୍ତି ବନାନ୍ତି। ଝିଅ ସବନମ ପିଲାବେଳୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଆସକ୍ତ। ବିଶେଷ କରି କୃଷ୍ଣ କହ୍ନେୟାଙ୍କ ପ୍ରତି ତାଙ୍କର ରହିଥିଲା ବିଶେଷ ଆକର୍ଷଣ। ସମୟକ୍ରମେ କାହ୍ନାଙ୍କ ପ୍ରତି ତାଙ୍କର ଅହେତୁକ ଭକ୍ତି ତାଙ୍କୁ ବ୍ରଜଭୂମିକୁ ଟାଣି ଆଣିଲା। 4 ମାସ ପୂର୍ବରୁ ସେ ନିଜ ସହ ବାଲଗୋପାଲଙ୍କୁ ଧରି ବୃନ୍ଦାବନ ଚାଲିଆସିଲେ। ଏହିଠାରେ ଗୋବର୍ଦ୍ଧନ ପରିକ୍ରମା ମାର୍ଗ ସ୍ଥିତ ଗୋପାଳ ଆଶ୍ରମରେ ତାଙ୍କୁ ଠିକଣା ମିଳିଯାଇଥିଲା। ଏବେ ସବନମ ଭଗବାନଙ୍କ ଭକ୍ତିରେ ନିଜକୁ ମଜାଇ ରଖିଛନ୍ତି। ସୂଚନା ମୁତାବକ 2000 ମସିହାରେ ସବନମ ଦିଲ୍ଲୀ ଶାହଦରା ନିବାସୀ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହେଲେ 5 ବର୍ଷ ପରେ ଅର୍ଥ 2005ରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହାପରେ ସବନମ ବାପଘରକୁ ଚାଲିଆସିଲେ। ସବନମ 4 ଭାଇ ଭଉଣୀଙ୍କ ମଧ୍ୟରୁ ତୃତୀୟ ସନ୍ତାନ ଥିଲେ। ସ୍ୱାମୀ ଛାଡ଼ିଦେବା ପରେ ସବନମ ଦିଲ୍ଲୀରେ ରହିବାକୁ ଲାଗିଲେ। ଘର ଲୋକଙ୍କ ଉପରେ ଯେପରି ବୋଝ ନ ହେବେ ସେଥିପାଇଁ ଏକ ଘରୋଇ ସଂସ୍ଥାରେ ଚାକିରି କଲେ। ସବୁଠାରୁ ରୋଚକ କଥା ହେଉଛି, ଚାକିରି ଛାଡ଼ି ସବନମ କିଛି ମାସ ଲେଡି ବାଉନ୍ସର ଭାବେ କାର୍ଯ୍ୟ କରିଥିଲେ। ହେଲେ ଶ୍ରୀକୃଷ୍ଣଙ୍କ ଭକ୍ତି ତାଙ୍କୁ ବିଚଳିତ କରିଥିଲା। ତେଣୁ କେବଳ ଆଉ କେବଳ ତାଙ୍କରି ଧ୍ୟାନରେ ରହିବାକୁ ଚାହିଁଥିଲେ ଏବଂ ଏଥିପାଇଁ ଚିନ୍ତାମଗ୍ନ ରହୁଥିବା ବେଳେ ତାଙ୍କ ମନକୁ ବୃନ୍ଦାବନ କଥା ଆସିଥିଲା। ଏହାପରେ ତାଙ୍କୁ ଆଉ କୌଣସି ସମ୍ପର୍କ ବାନ୍ଧି ରଖିପାରିନଥିଲା। ଆଗରୁ ଶାଶୁଘର ତ ଯାଇଥିଲା, ଏବେ ବାପଘର ଆଉ ସବୁ ସମ୍ପର୍କକୁ ପଛରେ ପକାଇ ସବୁକିଛି ଭୁଲି ବୃନ୍ଦାବନ ଚାଲିଆସିଲେ ସବନମ। ବାପା ମା କି ଭାଇ ଭଉଣୀ କାହାରି ସହ ଏବେ କୌଣସି ପ୍ରକାର ଯୋଗାଯୋଗ ନାହିଁ। ଏବେ ତ କେବଳ କୃଷ୍ଣ ଗୋପାଳ ହିଁ ତାଙ୍କର ଏକମାତ୍ର ଆଶ୍ରା। ସେ ହିଁ ତାଙ୍କର ବାପା ମା, ଭାଇ ବନ୍ଧୁ ସବୁକିଛି। ଆଉ ଏକ କଥା ଜାଣିଛନ୍ତି? ସବନମ ଘର ଛାଡ଼ି ବୃନ୍ଦାବନରେ ରହିବା ପରେ ବାଲଗୋପାଲଙ୍କୁ ସାଙ୍ଗରେ ନେଇ ଫଟୋ ଉଠାଇ ତାଙ୍କରି ଆଧାରରେ ନିଜର ଆଧାର କାର୍ଡ ବଦଳାଇବାକୁ ଚେଷ୍ଟା କରିଥିଲେ। ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ହେଲେ କାହ୍ନା ହିଁ ତାଙ୍କର ରକ୍ଷାକର୍ତ୍ତା ଏବଂ ବୃନ୍ଦାବନ ହିଁ ତାଙ୍କର ଚିର ଠିକଣା ବୋଲି କହିଛନ୍ତି Shabnam. Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।